ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ବହୁତ ସୁନ୍ଦର ଟପିକ୍ ନେଇ ଆସିଛି। ଯେଉଁମାନେ ବି ଇଂଲିଶ କିଛି ଜାଣିନାହାନ୍ତି, ସେମାନଙ୍କ ମଧ୍ୟ ଆଜି ଏହି କ୍ଲାସ୍ରେ ଇଂଲିଶ କହିବା ଆରମ୍ଭ କରିବେ ବହୁତ ସହଜ ମାଧ୍ୟମରେ। ଆଉ କିଛି ବେସିକ୍ ଇଂଲିଶ ୱାର୍ଡ଼ ଜାଣିଥିବା ଦରକାର। ଯଦି ବି ଜାଣିନାହାନ୍ତି, କିଛି ଟେନସନ୍ ନାହିଁ। ଏହି କ୍ଲାସ୍ରେ ସେଇ ୱାର୍ଡ଼ ଗୁଡ଼ିକୁ ଜାଣିବା ଆଉ ସେଣ୍ଟେନ୍ସ ମାଧ୍ୟମରେ କହି ଶିଖିବା କେମିତି ଜଣେ ଇଂଲିଶ କହିବ। ଗୋଟିଏ ୱାର୍ଡ଼ରୁ ଦୁଇଟି ୱାର୍ଡ଼, ଦୁଇଟି ୱାର୍ଡ଼ରୁ ତିନୋଟି ୱାର୍ଡ଼, ଏଇଭଳି ଧୀରେ ଧୀରେ ସେ ଇଂଲିଶ କେମିତି କହିବା ଆରମ୍ଭ କରିବ। ଓକେ, ଆଉ ଗୋଟିଏ କଥା, ଯେଉଁମାନେ ବି କମ୍ପ୍ୟୁଟର ସମ୍ବନ୍ଧୀୟ କିଛି ନଲେଜ ଜାଣିବାକୁ ଚାହୁଁଛନ୍ତି, ଯେମିତିକି ବେସିକ୍ କମ୍ପ୍ୟୁଟର ନଲେଜ, ଯେମିତିକି ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍, ଓକେ, ଆହୁରି ବହୁତ ସାରା କୋର୍ସ, ଯେମିତିକି C, C++, Java, HTML, ଆହୁରି ଏମିତି ବହୁତ ସାରା ନଲେଜ ପାଇପାରିବେ। ବହୁତ କୋର୍ସ ଅଛି। ଆଉ ତାହା ସହିତ 100% ପ୍ଲେସମେଣ୍ଟ ଦିଆଯାଉଛି। ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼୍ରେ ଟ୍ରେନିଂ ଦିଆଯାଉଛି। ଯଦି ଆହୁରି ଡିଟେଲ୍ସ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏହି ନମ୍ବରରେ କଲ୍ କରି ସବୁକିଛି ବୁଝିପାରିବେ, 9040428674। ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଟପିକ୍ ଗୁଡ଼ିକୁ ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। କେମିତି ଜଣେ ଇଂଲିଶ କହିବା ଆରମ୍ଭ କରିବ, ରାଇଟ୍? ଫାର୍ଷ୍ଟ ବେସିକ୍ କ୍ଲାସ୍ରୁ ଆମେ ଆଜି ଆରମ୍ଭ କରିବା। Basic English class, speaking, how to speak English. English କେମିତି କହିବେ? ଯେମିତିକି ଜଣେ କହିବା ପାଇଁ ବେସିକ୍ ୱାର୍ଡ଼ ଜାଣିଥିବା ଦରକାର କି ଯାଅ। ଯେତେବେଳେ ଆମେ କହୁଛନ୍ତି, ପ୍ରତିଦିନ କହୁଥିବା କଥାକୁ ଆମେ କେମିତି ଇଂଲିଶରେ କହିବା? ଆମେ ଯାହା ପ୍ରତିଦିନ କୁହନ୍ତି, ଯାଅ, ଖାଅ, ଶୁଅ, ଉଠ, ଏଗୁଡ଼ିକ ଆମେ କ'ଣ ପ୍ରତିଦିନ କୁହନ୍ତି। ଏହି ୱାର୍ଡ଼ ଗୁଡ଼ିକୁ ଆମେ ପ୍ରତିଦିନ କୁହନ୍ତି। କିନ୍ତୁ ଇଂଲିଶରେ କ'ଣ କହିବା? ଯେତେବେଳେ ଆମେ କହୁଛନ୍ତି କି ଯାଅ, ଗୋ, ଯାଅ, ଗୋ, ରାଇଟ୍? ଗୋ ଇଂଲିଶରେ ଏହାକୁ, ଏଇ ଗୋକୁ ଆମେ କୁହନ୍ତି କି ଭର୍ବ, ରାଇଟ୍? କ୍ରିୟା, ଯାହାକି କିଛି କରାଯାଏ, କ୍ରିୟା, ଗୋ, ଯାଅ। ଯେତେବେଳେ କହୁଛନ୍ତି କି ମୁଁ ଯାଏ, ମୁଁ ଯାଏ, ସେଇ ସେଣ୍ଟେନ୍ସକୁ ଆମେ କେମିତି କହିବା? ମୁଁ ଯାଏ, ମୁଁକୁ ଇଂଲିଶରେ କ'ଣ କୁହାଯାଏ ଜାଣିଥିବା ଦରକାର। ମୁଁକୁ ଆମେ ଇଂଲିଶରେ କ'ଣ କହିବା? I, I go. ମୁଁ ଯାଏ, I go. ଯେଉଁଟାକି ପ୍ରତିଦିନ ଆମେ କିଛି କରନ୍ତି। ମୁଁ ଯାଏ, ହଁ, ମୁଁ ଯାଏ, I go, I go. ମୁଁ ଯାଏ, I go. ମୁଁ ଯାଏ ନାହିଁ, ରାଇଟ୍? ମୁଁ ଯାଏ ନାହିଁ, I don't go. ମୁଁ ଯାଏ ନାହିଁ, I don't go, right? ଯଦି ଆମେ କାହାକୁ ପଚାରୁଛନ୍ତି ମୁଁ ଯାଏ କି, ରାଇଟ୍? ମୁଁ ଯାଏ କି, do I go? Not ବ୍ୟବହାର ହେବ ନାହିଁ। Do I go? ମୁଁ ଯାଏ କି, ରାଇଟ୍? ଏହାର ଆନ୍ସର ଯାହା ମିଳିଥାଏ yes or no, yes or ନୋର answer ମିଳିଥାଏ। ଯଦି କହୁଛନ୍ତି କି ମୁଁ ଯାଏ ନାହିଁ କି, ରାଇଟ୍? ମୁଁ ଯାଏ ନାହିଁ କି, do not କହିପାରିବେ ବା ଡୋଣ୍ଟ କହିପାରିବେ ସର୍ଟରେ। Don't I go? ମୁଁ ଯାଏ ନାହିଁ କି, ରାଇଟ୍? ମୁଁ ଯାଏ ନାହିଁ କି, Don't I go? ମୁଁ କାହିଁକି ଯାଏ? କାହିଁକିକୁ ଆମେ ଇଂଲିଶରେ କୁହନ୍ତି କି why. Why do I go, right? ପୁରା କପି ପେଷ୍ଟ କରିଦେବେ। Why do I go? ମୁଁ କାହିଁକି ଯାଏ? Why do I go? Why do I go? ମୁଁ କାହିଁକି ଯାଏ ନାହିଁ? Why don't I go? ମୁଁ କାହିଁକି ଯାଏ ନାହିଁ? Why don't I go, right? First ଆମେ ଜାଣିଲେ ମୁଁ ଯାଏ, I go. ମୁଁ ଯାଏ ନାହିଁ, negative sentence, I don't go. ମୁଁ ଯାଏ କି? Do I go? ମୁଁ ଯାଏ ନାହିଁ କି? Don't I go? ମୁଁ କାହିଁକି ଯାଏ? Why do I go, right? ମୁଁ କାହିଁକି ଯାଏ ନାହିଁ? Why don't I go? ଏହିପରି ଛଅଟି ସେଣ୍ଟେନ୍ସ ମୁଁକୁ ବ୍ୟବହାର କରି ଓ ଗୋଟିଏ ଭର୍ବ ସହିତ ବ୍ୟବହାର କରି ଛଅ ପ୍ରକାରର ଆମେ ସେଣ୍ଟେନ୍ସ ଶିଖିଲେ, ରାଇଟ୍? ଏବେ ସେହିପରି ଯଦି ଆମେ ଆମେ ଲଗାଉଛନ୍ତି, ବ୍ୟବହାର କଲେ କି ଆମେ, ରାଇଟ୍? ଆମେ ଯାଉ, ସେହିପରି ପୁରା ସେମ୍ ଟାଇପ୍ରେ ଯିବା ଇଂଲିଶ ଗୋ, ଆମେ ଯାଉ, we go. ଆମେ ଯାଉ, we go. ଆମେ ଯାଉନାହୁଁ, we don't go. Practice କଲେ ସେଣ୍ଟେନ୍ସ ଏଇଭଳି ପ୍ରାକ୍ଟିସ୍ କରିବା ଜରୁରୀ। ପ୍ରାକ୍ଟିସ୍ କଲେ ସବୁକିଛି ସେଣ୍ଟେନ୍ସକୁ କହିବା ସହଜ ହେବ, ରାଇଟ୍? ଆମେ ଯାଉ କି ଯେମିତି କରୁଥିଲେ, ମୁଁ ଯାଏ କି? Do I go? ଆମେ ଯାଉ କି? Do we go? Right? Do we go? ଆମେ ଯାଉ କି? ଆମେ ଯାଉନାହୁଁ କି? ସବୁବେଳେ ହେଲ୍ପିଂ ଭର୍ବ ସହିତ not ବ୍ୟବହାର କରିବେ। ହେଲ୍ପିଂ ଭର୍ବ ହେଉଛି ଡୁ। ଡୁ ସହିତ not ବ୍ୟବହାର କଲେ ଡୋଣ୍ଟ ହେଇଯିବ, ରାଇଟ୍? Don't we go? ଆମେ ଯାଉନାହୁଁ କି? Don't we go? ଆମେ କାହିଁକି ଯାଉ? କାହିଁକି, ୱାଇ। ବହୁତ ସହଜ, ୱାଇ ବସାଇଦେବେ, ୟେସ୍ ନୋ କ୍ୱେଶ୍ଚନକୁ ଆଣିକି ବ୍ୟବହାର କରିଦେବେ। Do you go? Why do we go? Why do you go? Right? ଆମେ କାହିଁକି ଯାଉନାହୁଁ? Why don't we go? ଆମେ କାହିଁକି ଯାଉନାହୁଁ, ରାଇଟ୍? ସେହିପରି ତୁମେ ଯାଅ, you go. ତୁମେ ଯାଅ ନାହିଁ, you don't go. ମୋ ସହିତ ପ୍ରାକ୍ଟିସ୍ କଲେ ଛଅଟି ଯାକ ସେଣ୍ଟେନ୍ସକୁ ଆଜି ଶିଖିକି ଯାଇପାରିବେ। You don't go. ତୁମେ ଯାଅ, you go. ତୁମେ ଯାଅ ନାହିଁ, you don't go. ତୁମେ ଯାଅ କି? Do you go? Right? ତୁମେ ଯାଅ ନାହିଁ କି? Don't you go? Don't you go? ତୁମେ କାହିଁକି ଯାଅ? Why do you go? Do you go? Right? Why do you go? Why don't you go? ତୁମେ କାହିଁକି ଯାଅ ନାହିଁ? Why don't you go? ସେହିପରି ବ୍ୟବହାର କରିବେ। ଯଦି ଆମେ ଗୋଟିଏ ଭର୍ବ ବ୍ୟବହାର କରୁଛନ୍ତି, ତୁମେ ଯାଅ, ଯିବା, ଯାଅ ଆମେ ବ୍ୟବହାର କରୁଛନ୍ତି। ସେହିପରି ଯଦି କହିବା ଖାଅ, ତୁମେ ଖାଅ, you eat. ତୁମେ ଖାଅ ନାହିଁ, you don't eat. ତୁମେ ଖାଅ କି? Do you eat? ତୁମେ ଖାଅ ନାହିଁ କି? Don't you eat? ତୁମେ କାହିଁକି ଖାଅ ନା? ତୁମେ କାହିଁକି ଖାଅ? Why do you eat? ତୁମେ କାହିଁକି ଖାଅ ନାହିଁ? Why don't you eat? Right? ଏହିପରି ପ୍ରାକ୍ଟିସ୍ ଜରୁରୀ। ପ୍ରାକ୍ଟିସ୍ କଲେ ଗୋଟିଏ ଭର୍ବକୁ ବ୍ୟବହାର କରି ପ୍ରାକ୍ଟିସ୍ ଯେତେ କରିବେ, ଯେତେ ପ୍ରାକ୍ଟିସ୍ ସେତେ ଇଂଲିଶ ଫ୍ଲୁଏଣ୍ଟ ହେବ, ରାଇଟ୍? ଯେତେବେଳେ ଆମେ ସେ କହୁଛନ୍ତି, ସେ ଯାଏ, ରାଇଟ୍? ସେ ଯାଏ, ଧ୍ୟାନ ଦେବେ। ଯେତେବେଳେ ଭର୍ବ ବ୍ୟବହାର କରୁଛନ୍ତି ଗୋ, ରାଇଟ୍? ଗୋର V5, right? V5 କହିଲେ କି ଗୋ ଏକ ଭର୍ବ, ଏହାର ଫିଫ୍ଥ ଫର୍ମ ଯାହା ଅଛି, ଯାହାକି ଗୋରେ ଏସ୍ କିମ୍ବା ଇଏସ୍ ବ୍ୟବହାର କଲେ ତାହା ଗୋଜ୍ ହେଇଥାଏ। GOES, goes ବ୍ୟବହାର ହୁଏ। ଗୋରେ ଆମେ ଏସ୍ କିମ୍ବା ଇଏସ୍ ବ୍ୟବହାର କରିବା। ଗୋରେ ଇଏସ୍ ବ୍ୟବହାର ହୁଏ, ଗୋଜ୍। ସେମିତି ନାହିଁ କି କେଉଁ ଭର୍ବ ସହିତ ଏସ୍ ଲାଗିବ, କେଉଁ ଭର୍ବ ସହିତ ଇଏସ୍ ବ୍ୟବହାର ହେବ। ହଁ, ତାକୁ ମୁଁ ଅନ୍ୟ ଏକ କ୍ଲାସ୍ରେ ବୁଝେଇଦେବି, କେଉଁଠି ଆମେ ଏସ୍ ବ୍ୟବହାର କରିବା କେଉଁ ଭର୍ବ ସହିତ, କେଉଁ ଭର୍ବ ସହିତ ଇଏସ୍ ବ୍ୟବହାର କରିବା, ରାଇଟ୍? ତାକୁ ଆମେ ଭଲ ଭାବରେ ବୁଝିବା ପରେ। କିନ୍ତୁ ଏବେ ଜାଣି ରଖିବା ଜରୁରୀ କି ଗୋର ଆମେ ଇଏସ୍ ବ୍ୟବହାର କଲେ ହେଇଯିବ କି ଗୋଜ୍। ଏଇ ଗୋଜ୍ଟି କେଉଁଠି ଆମେ ବ୍ୟବହାର କରୁ? ଯେତେବେଳେ ଥର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ହୋଇଥାଏ, ସେଇ ସ୍ଥାନରେ ଆମେ ଗୋଜ୍ ବ୍ୟବହାର କରିବା। ଭର୍ବର ଫିଫ୍ଥ ଫର୍ମ ଆମେ ବ୍ୟବହାର କରିବା, ରାଇଟ୍? ସେ ହେଉଛି third person singular number, right? ଏହିପରି ଆଉ କିଏ ଅଛନ୍ତି ଭର୍ବ ଥର୍ଡ ପର୍ସନ୍ ସିଙ୍ଗୁଲାର, ତା ସହିତ ବ୍ୟବହାର ହେଲେ ଇଏସ୍ ବ୍ୟବହାର ହୋଇଥାଏ, ରାଇଟ୍? ହି, ରାଇଟ୍? ହି ଅର୍ଥ ସେ।
ଯେତେବେଳେ ପୁରୁଷ ହୋଇଥାନ୍ତି, ଯଦି ଆମେ ସେ କହୁଛନ୍ତି ତାହେଲେ କହିବା ହି। ସି ଯଦି ସ୍ତ୍ରୀ ହୋଇଥାନ୍ତି, ସ୍ତ୍ରୀ ଲୋକ, ରାଇଟ୍, ସି କହିବା। ଇଟ୍ ଏହା କୌଣସି ବ୍ୟକ୍ତିର ନାଁ, କୌଣସି ଜଣେ ବ୍ୟକ୍ତିର ନାଁକୁ ବୁଝେଇଲେ ରାମ, ଯଦୁ, ଗୋପାଳ, ରାଇଟ୍। ଏହିପରି ଏସବୁ ଗୁଡ଼ିକ ହେଉଛି କି third person singular, right? Third person singular number. ଏହିମାନଙ୍କ ସହିତ ଆମେ ଭର୍ବର ଫିଫ୍ଥ ଫର୍ମ ବ୍ୟବହାର କରିବା। ଯେମିତିକି ପ୍ଲେ, ପ୍ଲେଜ୍। ପ୍ଲେର ଫିଫ୍ଥ ଫର୍ମ ହେଉଛି କି ପ୍ଲେଜ୍, ରାଇଟ୍। ଗୋର ଯେମିତି ହେଲା କି ଗୋଜ୍, ସେହିପରି ଇଟ୍ର ବ୍ୟବହାର ହେବ କି it's, right. ଏବେ ସେଣ୍ଟେନ୍ସ ମାଧ୍ୟମରେ କେମିତି କରିବା? ଯେତେବେଳେ କହୁଛନ୍ତି ସେ ଯାଏ, ଧ୍ୟାନ ରଖିବେ, ସେ ଯାଏ, ତାହେଲେ ସେଇ ସ୍ଥାନରେ ଆମେ କହିବା he goes. He goes, ସେ ଯାଏ, he goes, right. ସେ ଯାଏ ନାହିଁ, he doesn't go. ସେ ଯାଏ ନାହିଁ, he doesn't go, right. ଯଦି ଆମେ କହୁଛନ୍ତି କି ସେ ଯାଏ କି, does he go? Does he go? ସେ ଯାଏ ନାହିଁ କି, doesn't he go, right? Doesn't he go? Doesn't he go? ଯଦି କହିଲେ ସେ କାହିଁକି ଯାଏ, ସେ କାହିଁକି ଯାଏ, why does he go, right? Why does he go? ସେ କାହିଁକି ଯାଏ ନାହିଁ, why doesn't he go? ମନେ ରଖିପାରୁଛନ୍ତି ତ? Why doesn't he go? ଯେତେବେଳେ ଆମେ କହୁଛନ୍ତି କି ଯାଏ ବ୍ୟବହାର କଲେ ଗୋଜ୍, ସେ ଯାଏ, he goes। ସେ ଯାଏ ନାହିଁ, he doesn't go, right? ସେ ଯାଏ କି, does he go? Helping ଭର୍ବକୁ ଆମେ ଫର୍ଷ୍ଟ ବ୍ୟବହାର କରିବା। Does he go? ସେ ଯାଏ ନାହିଁ କି, doesn't he go? ସେ କାହିଁକି ଯାଏ, why does he go? ସେ କାହିଁକି ଯାଏ ନାହିଁ, why doesn't he go, right? ଏହିପରି ଆଉ ଗୋଟିଏ ଭର୍ବ ବ୍ୟବହାର କରିକି ଆମେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଯଦି ଆମେ କହୁଛନ୍ତି ସେ ଖେଳେ, ରାଇଟ୍, ହି ପ୍ଲେ ନୁହଁ, ପ୍ଲେଜ୍। ହି ପ୍ଲେର ଫିଫ୍ଥ ଫର୍ମ ପ୍ଲେଜ୍, ଏସ୍ ବ୍ୟବହାର କରିବା, ପ୍ଲେଜ୍। ହି ପ୍ଲେଜ୍। ଭର୍ବର ବ୍ୟବହାର କଲେ ଅଟୋମେଟିକ୍ ଜାଣିପାରିବେ ଏସ୍ କେଉଁଠି ବ୍ୟବହାର ହେବ, ଇଏସ୍ କେଉଁଠି ବ୍ୟବହାର ହେବ, ରାଇଟ୍। ହି ପ୍ଲେଜ୍ ପ୍ରାକ୍ଟିସ୍ କଲେ ଜାଣିପାରିବେ। ସେ ଖେଳେ ନାହିଁ, ଯେମିତି ବ୍ୟବହାର କଲେ ସେକୁ ଯାଏ ଭର୍ବକୁ ଲଗେଇକି ବ୍ୟବହାର କଲେ, ସେହିପରି ଖେଳେ ଭର୍ବକୁ ବ୍ୟବହାର କରିବା ଲଗେଇକି। ହି ପ୍ଲେଜ୍, ସେ ଖେଳେ, he plays। ସେ ଖେଳେ ନାହିଁ, he doesn't play. He doesn't play. ଆଉ ଫିଫ୍ଥ ଫର୍ମ ବ୍ୟବହାର କରିବିନି ଯେତେବେଳେ negative sentence or yes no question, WH question ଯେତେବେଳେ ବ୍ୟବହାର କରିବେ, ସେତେବେଳେ V1 ବ୍ୟବହାର ହେବ। ମନେ ରଖିବେ, V1, right? Positive ସେଣ୍ଟେନ୍ସରେ V5 ବ୍ୟବହାର କରିବା। ପ୍ଲେଜ୍, ହି ପ୍ଲେଜ୍। ଯେତେବେଳେ ଆମେ ନେଗେଟିଭ୍ କଲେ, ହି ଡଜଣ୍ଟ, ଡଜ୍ not ବ୍ୟବହାର କଲେ ଆମେ V5 ବ୍ୟବହାର ନ କରି V1 ବ୍ୟବହାର କରିବା। Play, he doesn't play, right? ସେ ଖେଳେ କି? ସେହିପରି ହେଲ୍ପିଂ ଭର୍ବକୁ ଆଗକୁ ନେଇ ଆସିବେ। ଏଠାରେ ହେଲ୍ପିଂ ଭର୍ବ ଡଜ୍ ଆଗକୁ ନେଇ ଆସନ୍ତୁ। Does he play, right? Does he play? ସେ ଖେଳେ ନାହିଁ କି? ଡଜ୍ ପାଖରେ not ବ୍ୟବହାର କରିବା। Doesn't he play, right? ସେ କାହିଁକି ଖେଳେ? ୱାଇ ଡଜ୍, ୱାଇ ଯେହେତୁ ଏଟା ପଜିଟିଭ WH question, ତାହେଲେ ଆମେ why does he play? Why does he play? ସେ କାହିଁକି ଖେଳେ ନାହିଁ? Why doesn't he play, right? Why doesn't he play? ସେହିପରି ପଢ଼େ, ହି ରିଡ୍ସ। ରିଡ୍ର V5 ହେବ କି ରିଡ୍ସ। ହି ରିଡ୍ସ। ସେ ଖେଳେ, ସରି, ସେ ପଢ଼େ ନାହିଁ, he doesn't Read. He doesn't read, right? ସେ ପଢ଼େ କି? Does he read? Right? Does he read? ସେ ପଢ଼େ ନାହିଁ କି? Doesn't he read? Doesn't he read? Right? ସେ କାହିଁକି ପଢ଼େ? Why does he read? Why does he read? ସେ କାହିଁକି ପଢ଼େ ନାହିଁ? Why does not or doesn't. ସର୍ଟରେ ଆମେ ବ୍ୟବହାର କରିବା doesn't. Why doesn't he read? Right? ଏହିପରି ଆଗକୁ ଆହୁରି ଆମେ ସେଣ୍ଟେନ୍ସ ଶିଖିବା, କାହିଁକି ବ୍ୟବହାର କରୁଛନ୍ତି WH word, କେତେବେଳେ, କେଉଁଠି, କିପରି, ଏହାକୁ ଆମେ ପରେ ପ୍ରାକ୍ଟିସ୍ କରିବା। କିନ୍ତୁ ବର୍ତ୍ତମାନ ଯଦି ଆମେ ଗୋଟିଏ ସେଣ୍ଟେନ୍ସ ମନେ ରଖୁଛନ୍ତି WH question, ଏହିପରି ନେକ୍ସଟ କ୍ଲାସ୍ରେ ଆମେ ଆହୁରି ସହଜରେ ବୁଝିପାରିବା, କାହିଁକି, କେତେବେଳେ, କିପରି ବ୍ୟବହାର କରିବାକୁ ଆମକୁ ସହଜ ହେବ, ରାଇଟ୍? ଯଦି ଗୋଟିଏ ପର୍ସନର ନାଁକୁ ବ୍ୟବହାର କରି ଆମେ କହୁଛନ୍ତି, ରାହୁଲ ଶିଖେ, ରାଇଟ୍? ରାହୁଲ ଶିଖେ, Rahul learns. Rahul learns. ଲର୍ନର ବ୍ୟବହାର ଏସ୍ ବ୍ୟବହାର କଲେ ଲର୍ନସ୍, ରାଇଟ୍? Rahul learns. Rahul ଶିଖେ ନାହିଁ, Rahul doesn't learn, right? Rahul ଶିଖେ ନାହିଁ, ସରି, ରାହୁଲ ଶିଖେ କି? Does Rahul learn? Right? Rahul ଶିଖେ ନାହିଁ କି? Doesn't Rahul learn? Right? ଯଦି କହିବା ରାହୁଲ କାହିଁକି ଶିଖେ? Why does Rahul learn? Right? ଯଦି କହିବା ରାହୁଲ କାହିଁକି ଶିଖେ ନାହିଁ? Why doesn't Rahul learn? ଏହିପରି ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ। ଯେତେ ସେଣ୍ଟେନ୍ସ ଏଭଳି 6ଟି ଲେଖାଏଁ ସେଣ୍ଟେନ୍ସ ବନେଇକି ପ୍ରାକ୍ଟିସ୍ କଲେ ଇଂଲିଶଟି କହିବା ପାଇଁ ଆମକୁ ସହଜ ହେଇଯିବ ଆଉ ଇଂଲିଶ ଫ୍ଲୁଏଣ୍ଟଲି ବାହାରିବ। ପ୍ରନାଉନ୍ସିଏସନ୍ ବି ଅଟୋମେଟିକ୍ ଧୀରେ ଧୀରେ ଠିକ୍ ହେବା ଆରମ୍ଭ ହେଇଯିବ। କହିବା ଜରୁରୀ, ନ କହିଲେ ବାହାରିବନି। କହିବା ଜରୁରୀ। ଭୁଲ ହେଉ, ଭୁଲ ହେଲେ କିଛି ଟେନସନ୍ ନାହିଁ। ଭୁଲ ହେଲେ ହିଁ ଠିକ୍, ଭୁଲ ହେଉ ହେଉ ଠିକ୍ ହେବ, କିଛି ଡରିବାର ନାହିଁ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଏହିପରି ପୁରା ବେସିକ୍ରୁ ଶିଖିବା, ଆମେ ଇଂଲିଶ ଶିଖିବା ବେସିକ୍ରୁ, ରାଇଟ୍? ବେସିକ୍ରୁ ଛୋଟ ଛୋଟ ସେଣ୍ଟେନ୍ସରୁ ଆମେ ବଡ଼ ବଡ଼ ସେଣ୍ଟେନ୍ସ କେମିତି ଶିଖିବା, ସବୁକିଛି ଶିଖେଇବି। ପ୍ରେପୋଜିସନ୍ ହେଉ, ପ୍ରନାଉନ୍ସିଏସନ୍ ହେଉ, ସେଣ୍ଟେନ୍ସ କେମିତି କୁହାଯିବ ତାହା ବି ଶିଖେଇବି। ସବୁ କିଛି ଆମେ ଡିଟେଲ୍ସ ଶିଖିବା। ବହୁତ ବହୁତ କିଛି ଅଛି। ଗ୍ରାମାର ଶିଖିବା, ଶିଖିଲେ ହିଁ ଆମକୁ ତା ସହିତ ଆମକୁ ଇଂଲିଶ କହିବାକୁ ସହଜ ହେଇଯିବ, ଭୁଲ ହେବାରୁ ବଞ୍ଚିତ ହେଇଯିବା, ରାଇଟ୍? ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.